ଏହି ଭିଡ଼ିଓରେ ଆମେ ଜାଣିବା ବ୍ରହ୍ମା ଏବଂ ସରସ୍ୱତୀ ମଧ୍ୟଙ୍କରେ ଥିବା ସମ୍ପର୍କକୁ, ଯେଉଁ ପ୍ରକାର ମିଥ୍ୟା ପ୍ରଚାର କରାଯାଇଛି। ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଜାଣିବା। ହିନ୍ଦୁ ପୁରାଣ ଏକ ଏମିତି କିଛି କାହାଣୀ ଅଛି, ଯାହାର ପର୍ଯ୍ୟନ୍ତ ସମସ୍ତଙ୍କ ଗୁରୁ, ଶିଷ୍ୟ ଏବଂ ନାରୀ ପ୍ରତି ଥିବା ଗୋଟିଏ ସମ୍ପର୍କକୁ ଉଲ୍ଲେଖ କରାଯାଇଛି। ତ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିବା। ଦେଖନ୍ତୁ, କୌଣସି ବି ପୁରାଣ ବା କୌଣସି ଆକାର ହିସାବରେ ଲେଖିବା ପୂର୍ବରୁ ଜଣେ କାବ୍ୟ ଦୁଇଟି ଅର୍ଥରେ ଲେଖିଥାଏ। ଜଣେ ମୂର୍ଖମାନେ ପଢ଼ିଥାନ୍ତି, ଆଉ ଗୋଟିଏ ସେହି ଅର୍ଥର ସଠିକ୍ ଭାବନାକୁ ସୁଝାଇଥାଏ। ତ ଆପଣମାନେ କେଉଁ ପ୍ରକାର ସେ ଜିନିଷକୁ ପଢ଼ୁଛନ୍ତି ଏବଂ ଅର୍ଥକୁ ଗ୍ରହଣ କରୁଛନ୍ତି, ତାହା ସମ୍ପର୍କଟି ବହୁତ ମହତ୍ତ୍ୱପୂର୍ଣ୍ଣ ରଖିଥାଏ। ବ୍ରହ୍ମା ଓ ସରସ୍ୱତୀ ସମ୍ପର୍କ କାହିଁକି ବିବାଦରେ? ସେହି କାରଣରୁ ସତ୍ୟ କ'ଣ, ଭୁଲ କ'ଣ ବ୍ୟାଖ୍ୟା କରାଯାଇଛି, ସେଟା ବିନା ବୁଝିକ ସମସ୍ତେ ତାହାକୁ ବ୍ୟାଖ୍ୟା କରି ନିଜକୁ ଅପମାନଜନକ ଗୋଟିଏ ଅଶ୍ଳୀଳ ରୂପରେ ପ୍ରମାଣିତ କରିଦେଇଛନ୍ତି। କାରଣ ବ୍ରହ୍ମା କ'ଣ? Creation of universe. Brahma ହେଉଛନ୍ତି ସୃଷ୍ଟିକର୍ତ୍ତାର ଦେବତା। ବ୍ରହ୍ମାକୁ ମିଳିଥିଲା ଆଦେଶ କି ବିଷ୍ଣୁ ଆଦେଶ ଦେଇଥିଲେ କି ବ୍ରହ୍ମା ସୃଷ୍ଟିର ସଂରଚନା କରିବା ପାଇଁ ଏବଂ ବ୍ରହ୍ମା ସୃଷ୍ଟିର ସଂରଚନା କରିଥିଲେ। ସେ ତାଙ୍କ ମନରୁ ମନସ୍ଫୂର୍ତ୍ତି ଯେଉଁ ଥିଲା, ଜ୍ଞାନ ଓ ସଙ୍ଗୀତର ଦେବୀ ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ଏଠାରେ ସରସ୍ୱତୀ କିଏ? ସରସ୍ୱତୀ ହେଉଛନ୍ତି ଜ୍ଞାନ, ସଙ୍ଗୀତ, ବିଦ୍ୟାର ପ୍ରତୀକ। ଏହା କେବଳ ଏକ ମହିଳା ଚରିତ୍ରକୁ ଦର୍ଶାଯାଏ ନାହିଁ। ସେ ହେଉଛନ୍ତି ବ୍ରହ୍ମାଙ୍କ ସୃଷ୍ଟି ସମ୍ପୂର୍ଣ୍ଣତାକୁ ବୁଝାଇଥାଏ, ଯାହାର ରୂପ, ସୌନ୍ଦର୍ଯ୍ୟ ସବୁ ଅତୁଟ, ଅତୁଳନୀୟ ଅଟେ। କିଛି ପୁରାଣ ଆକାରରେ କୁହାଯାଏ ଯେ ବ୍ରହ୍ମା ସରସ୍ୱତୀଙ୍କ ସୌନ୍ଦର୍ଯ୍ୟକୁ ଦେଖି ଆକୃଷ୍ଟ ହୋଇଥିଲେ, କିନ୍ତୁ ଏହା ଲିଟରାଲି ମିନିଂ ଭାବରେ ଅନ୍ୟକୁ ବୁଝାଇଥାଏ ଭାବରେ ଯଦି ଆମେ ବୁଝିବାକୁ ନେବା, ଏହାର ଅସଲ ଅର୍ଥ ହେଉଛି ସୃଷ୍ଟିକର୍ତ୍ତା ନିଜ ସୃଷ୍ଟିର ପ୍ରତି ଆସକ୍ତି ଦେଖାଇଥିଲେ। ସୃଷ୍ଟିର ସେ କେମିତି କେମିତି ଜିନିଷ ପ୍ରକଟ କରିପାରିଥିଲେ, ତାଙ୍କ ସବୁ ଯେଉଁ ଜ୍ଞାନ ପ୍ରକଟ, ସେହି ଭାବନାକୁ ଦର୍ଶାଯାଇଥିଲା। ଏମିତି ନାହିଁ ଯେ ଆକର୍ଷଣ, ଏହା ଗୋଟେ ମିଥ୍ୟା ଅଟେ। କୁ ଲିଟରାଲ ମିନିଂ ଭାବରେ ଯଦି ଆମେ ନେବା, ତାହେଲେ ଭୁଲ ହେବ। ଯେଉଁଟାକି ଆମ ମାନସିକ ଏବେ ସୁଝିଥାଏ ଯେ ସେକ୍ସୁଆଲ୍ ଆଟ୍ରାକ୍ସନ୍ ବା କୌଣସି ଝିଅକୁ ଦେଖିଲା ପରେ ଅତ୍ୟନ୍ତ ଆକୃଷ୍ଟ ହୋଇଯିବା, ଏମିତି ଭାଷାରେ ଆମେ ଯଦି ନେବା, ଆମ ମନରେ ଖରାପ ବିଚାର ଆସିବ। ଏହାର ଅସଲ ଅର୍ଥ କ'ଣ ଥିଲା? ସୃଷ୍ଟିକର୍ତ୍ତା ନିଜର ସୃଷ୍ଟିର ପ୍ରତି ଆକର୍ଷ ହୋଇଥିଲେ। ଆପଣ ଯେମିତିକି ଗୋଟିଏ ଫୁଲ ଦେଖୁଛନ୍ତି, ପଦ୍ମ ଫୁଲ, ଗୋଲାପ ଫୁଲ, ସେ ସୃଷ୍ଟିର ଯେଉଁ ସୌନ୍ଦର୍ଯ୍ୟ ମନୋଭାବ ଆସିଥାଏ, ତାହା ପ୍ରତି ସେ ଆକୃଷ୍ଟ ହୋଇଥିଲେ। ଏହି କାହାଣୀର ଡିପର ମିନିଂ ହେଉଛି knowledge of Saraswati is born from the creation of Brahma. Creator gets attached to creation. ଏହାକୁ ଶାରୀରିକ କିମ୍ବା ଅଶ୍ଳୀଳ ଭାବରେ ବୁଝିବା ଠିକ୍ ହେବ ନାହିଁ। ଏବେ ଆପଣଙ୍କ ମନରେ ଆସୁଥିବ, ଯଦି ଏମିତି ହୋଇନଥିଲା ପୁରାଣ ଆକାରରେ, ତ why Brahma is not widely worship? ବ୍ରହ୍ମାକୁ କାହିଁକି ପୂଜା କରାଯାଏ ନାହିଁ? ଏହି କାହାଣୀ ପରେ ଶିବ ବ୍ରହ୍ମାଙ୍କ ଶାପ ଦେଇଥିଲେ ବୋଲି କୁହାଯାଏ। ତେଣୁ ବ୍ରହ୍ମାଙ୍କ ମନ୍ଦିର ଖୁବ୍ କମ୍ ଦେଖାଯାଏ, କିନ୍ତୁ ପୂଜା କରାଯାଏ। କିଛି ରାଜସ୍ଥାନରେ ମଧ୍ୟ ମନ୍ଦିର ଅଛି, ଯେଉଁଠାରେ ବ୍ରହ୍ମାକୁ ପୂଜନ କରାଯାଇଥାଏ। ଜେନେରେସନ୍ ଯଦି ଆମେ ଦେଖିବା, ସୋସିଆଲ ମିଡ଼ିଆର ଜେନେରେସନ୍, ଜେନ୍ଜିର ଜେନେରେସନ୍, କାହାଣୀକୁ ଭୁଲ ଭାବରେ ଭାଇରାଲ କରାଯାଉଛି। ଅସଲ ମେସେଜ ହେଉଛି ଜ୍ଞାନ ଓ ସୃଷ୍ଟିର ସମ୍ପର୍କ କେମିତି ପ୍ରତିଷ୍ଠାଟା ହୋଇଥାଏ, ତାହାକୁ ଦର୍ଶାଯାଇଛି।